ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିରେ ଥିବା ସାମାଜିକ ପାଠ ସମ୍ପର୍କିତ ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି କୃଷିଜାତ ଦ୍ରବ୍ୟ ଓ ଶିଳ୍ପ ସମ୍ପର୍କିତ ଅର୍ଥକାରୀ ଫସଲ କହିଲେ କ'ଣ ଆମେ ଜାଣିବା, ଆଲୋଚନା କରିବା। ଅର୍ଥକାରୀ ଫସଲ କହିଲେ ଆମେ କ'ଣ ବୁଝିବା? ଯେଉଁ ଫସଲକୁ ଆମେ ବିକ୍ରି କରି କିଛି ଅର୍ଥ ରୋଜଗାର କରନ୍ତି, ଯେଉଁ ଫସଲକୁ ସାଧାରଣତଃ ବିକ୍ରି ପାଇଁ ଉତ୍ପାଦନ କରାଯାଏ, ତାହାକୁ ଅର୍ଥକାରୀ ଫସଲ କୁହାଯାଏ। ଉଦାହରଣ ହେଉଛି ଲଙ୍କା, ଆମ୍ବ, ଝୋଟ, ଆଖୁ, ହଳଦୀ ଇତ୍ୟାଦି। ସେହିପରି ଡାଲି ଜାତୀୟ ଫସଲ କାହାକୁ କୁହାଯାଏ ସେ ସମ୍ପର୍କରେ ଜାଣିବା। ଯେଉଁ ଫସଲକୁ ଆମେ ଡାଲି ରୂପରେ ବ୍ୟବହାର କରି ଖାଉ, ତାହାକୁ ଡାଲି ଜାତୀୟ ଫସଲ କୁହାଯାଏ। ଉଦାହରଣ ହେଉଛି ମୁଗ, ବିରି, ହରଡ଼ ଇତ୍ୟାଦି। ଏସବୁ ହେଉଛି ଡାଲି ଜାତୀୟ ଫସଲ। ସେହିପରି ଏଠାରେ ଧାନ ଚାଷ ପାଇଁ କି ପ୍ରକାରର ଜଳବାୟୁ ବା ପରିବେଶ ଦରକାର ସେ ସମ୍ପର୍କରେ ଜାଣିବା। ଧାନ ଚାଷ ପାଇଁ ସମତଳ ଭୂମି, ଉର୍ବର ମାଟି, ପାଣିର ସୁବିଧା ଥିବା ଆବଶ୍ୟକ। ଏସବୁ ସୁବିଧା ଥିଲେ ଧାନ ଚାଷ ଭଲ ହୋଇପାରିବ। ସେହିପରି ଉପକୂଳ ଅଞ୍ଚଳ କହିଲେ କ'ଣ ବୁଝିବା? ଆମ ରାଜ୍ୟର ଯେଉଁ ଅଞ୍ଚଳ ବା ଜିଲ୍ଲାଗୁଡ଼ିକ ସମୁଦ୍ର କୂଳରେ ଅବସ୍ଥିତ, ତାହାକୁ ଉପକୂଳ ଅଞ୍ଚଳ କୁହାଯାଏ। ସେହିସବୁ ଉପକୂଳ ଅଞ୍ଚଳ ଥିବା ଜିଲ୍ଲାଗୁଡ଼ିକର ନାମ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର। ସେହିପରି ମାଳ ଅଞ୍ଚଳରେ କ'ଣ ସବୁ ଚାଷ ହୁଏ ଜାଣିବା। ମାଳ ଅଞ୍ଚଳରେ ଅଧିକ ଚାଷ ହେଉଥିବା ମକା, ବାଜରା, ମାଣ୍ଡିଆ। ମାଳ ଅଞ୍ଚଳରେ ମକା, ବାଜରା, ମାଣ୍ଡିଆ ଚାଷ ଅଧିକ ହୁଏ। ସେହିପରି ଏଠାରେ ଆମେ କେତେକ ସ୍ଥାନର ନାମ, ସେହି ସ୍ଥାନରେ କି କି କଳକାରଖାନା ଅଛି ସେ ସମ୍ପର୍କରେ ଆଲୋଚନା କରିବା। ଯେପରି ରାଉରକେଲା ଇସ୍ପାତ କାରଖାନା ଅଛି, ବରଗଡ଼ ଚିନିକଳ ସିମେଣ୍ଟ କାରଖାନା ଅଛି, ପାରାଦୀପ ସାର କାରଖାନା ଅଛି, ଅନୁଗୁଳ ଆଲୁମିନିୟମ କାରଖାନା ଅଛି, ରାଜଗାଙ୍ଗପୁର ବରଗଡ଼ ସିମେଣ୍ଟ କାରଖାନା ଅଛି, ସୁନାବେଡ଼ା ମିଗ୍ ବିମାନ ତିଆରି କାରଖାନା ରହିଛି, ଜୟପୁର, ବାଲେଶ୍ୱର, ରାୟଗଡ଼ା କାଗଜ କଳ ରହିଛି, ବରଗଡ଼, ଢେଙ୍କାନାଳ, ନୟାଗଡ଼, ବଡ଼ମ୍ବା, ଆସ୍କାରେ ଚିନିକଳ ରହିଛି। ଏହିପରି ବିଭିନ୍ନ ସ୍ଥାନର ନାମ, କଳକାରଖାନାର ନାମ ଖାତାରେ ଲେଖି ପଢ଼ିଲେ ଚତୁର୍ଥ ଶ୍ରେଣୀ ସାମାଜିକରେ ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଆମେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀମାନଙ୍କ ପାଖକୁ ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ସେହିପରି ଏଠାରେ କଳକାରଖାନାର ନାମ, ସ୍ଥାନର ନାମ, କେଉଁ ଜିଲ୍ଲାରେ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଯେପରି ସାର କାରଖାନା ପାରାଦୀପ, ଜିଲ୍ଲା ହେଉଛି ଜଗତସିଂହପୁର। ସେହିପରି ଲୌହ ଇସ୍ପାତ କାରଖାନା ମଙ୍ଗୁଳିରେ ରହିଛି, ଜିଲ୍ଲା କଟକ ଅଟେ। ସେହିପରି ଚାର୍ଜ କ୍ରୋମ୍ କାରଖାନା ସ୍ଥାନ ହେଉଛି ଚୌଦ୍ୱାର, ଜିଲ୍ଲା ହେଉଛି କଟକ। ସେହିପରି ଗୋଳାବାରୁଦ କାରଖାନା ସ୍ଥାନ ହେଲା ସଇଁତଳା, ଜିଲ୍ଲା ହେଉଛି ବଲାଙ୍ଗୀର। ସେହିପରି ମିଗ୍ ବିମାନ ତିଆରି କାରଖାନା ସ୍ଥାନ ହେଉଛି ସୁନାବେଡ଼ା, ଜିଲ୍ଲା ହେଉଛି କୋରାପୁଟ। ଏହିପରି ବିଭିନ୍ନ କଳକାରଖାନାର ନାମ, ସ୍ଥାନର ନାମ, ଜିଲ୍ଲାର ନାମ ପଢ଼ିଲେ ମନେ ରଖିପାରିବା। ସେହିପରି ଏଠାରେ ଆମେ ହସ୍ତଶିଳ୍ପର ନାମ ଓ ସ୍ଥାନର ନାମ ସମ୍ପର୍କରେ କିଛି ଜାଣିବା। ଯେପରି ହସ୍ତଶିଳ୍ପର ନାମ ହେଉଛି ଚାନ୍ଦୁଆ, ପୁରୀ ଜିଲ୍ଲାର ପିପିଲି ପାଇଁ ପ୍ରସିଦ୍ଧ। ସେହିପରି ପଥର ବାସନ ବାଲେଶ୍ୱର ଜିଲ୍ଲାର ନୀଳଗିରି, ତାରକସି କାମ କଟକ ଜିଲ୍ଲାର କଟକ ସହର, କଂସା ବାସନ କଟକ ଜିଲ୍ଲାର ଭଟିମୁଣ୍ଡା, ଢେଙ୍କାନାଳ ଜିଲ୍ଲାର ଭୁବନ, ଖୋର୍ଦ୍ଧା ଜିଲ୍ଲାର ବାଳକାଟି। କଂସା ବାସନ ପାଇଁ ଏହି ସ୍ଥାନ ଗୁଡ଼ିକ ପ୍ରସିଦ୍ଧ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।